ସୁଇସାଇଡ୍ କରିଦେ।
କଣ ପାଇଁ କଲେ? କଣ?
ସେ ଆଇଆଇସି ମ୍ୟାଡ଼ାମଙ୍କ ଟର୍ଚର ସହିପାରିଲାନି, ସେଇଥିପାଇଁ ସୁଇସାଇଡ୍ କରିଛି।
କଣ କେମିତି?
ଏଇ ଯେଉଁ ପିଲାଟି ମରିଛି, ମୁଖ୍ୟତଃ ଏଇଟା ଆଇଆଇସି ବା ପୋଲିସ ଡିପାର୍ଟମେଣ୍ଟର ଟର୍ଚର ତା ବାପାଙ୍କୁ ଯେଉଁ କରାହେଲା 3 ଦିନ ଧରି। ତେଣୁ ସିଏ ତାର ବାଟ କିଛି, ବିକଳ୍ପ ବାଟ କିଛି ପାଇପାରିଲାନି, ତେଣୁ ସେ ଆତ୍ମହତ୍ୟା କରିଛି କି ଆମର ସନ୍ଦେହ ହେଉଛି ମାରି ଦିଆଯାଇଛି କ'ଣ, କାରଣ ପୋଲିସ କାଲି ବି ରାତିରେ ଖୋଜିଛି ତାକୁ, ମାରିକି ପୋଲିସ ମାଡ଼ ମାରୁ ମାରିଦେଇକି ଆଣି ଟାଙ୍ଗିଛି କହୁଛି, ଆମର ସନ୍ଦେହ ହେଉଛି।
କ'ଣ ରଜରେ ହେଇନଥିଲେ, ସେ କହିଲା ମୁଁ ମମି ତାକୁ ବାହା ପଚାରିନି। ମୁଁ କହିନି ଏଇଭଳିଆ କ'ଣ ସେ ଝିଅ ଆସିକି ବସିଛି, ଆଉ ତୁ କ'ଣ ପାଇଁ ମନା କରୁଛୁ? କହିଲା ନା, ମୁଁ ତାକୁ ଭଲ ପାଇନଥିଲି ବାହା ହେବା ପାଇଁ, ସେମିତି ଆମେ ସାଙ୍ଗ ଥିନୁ। ସେମାନେ ସେ ଝିଅ ଯେ ଜିଦି ଧରିକି ଆସିକି ଦାଣ୍ଡ ଦୁଆରେ ବସିକି ରହିଲା, କହିଲା ମୁଁ ତୁମକୁ ବାହା ହେବି। କିନ୍ତୁ ପୁଅ ନଥିଲା, ପୁଅ ଚାକିରି ଯାଇଥିଲା। ମୋ ପୁଅକୁ କହିନି, ମୁଁ ଧନ, ଆଉ ଏଇଭଳିଆ ସେ ଝିଅ ଆସିକି ବସିଛି, କ'ଣ କହୁଛି ଯିବା ପାଇଁ। କହିଲା ତୁ ସେ ଆମ ଦିଅର ଯିଏ କହିଲେ ମୁଁ ଯାଉଛି ଥାନାରେ ଗୋଟେ ଏଫଆଇଆର୍ ଦେଇ ଆସିବି। ସେ ତ ଯାଉନି କହିଲାକୁ 2ଟା 2:30 ହେଲାଣି, ଗୋଟେ ବଢ଼ିଲା ଝିଅଟି ଆସିକି ଦାଣ୍ଡ ଦୁଆରେ ବସିଛି, ଆମେ କେମିତି ଶୋଇବା? ସେଇଥିପାଇଁ ଦିଅର ଗଲେ, ଯାଇକି ଥାନାରେ ଏଫଆଇଆର୍ ଦେଇକି ନେଇକି ଆସିଲେ। ପୋଲିସ ଆସିକି ତାଙ୍କୁ ସେ କ'ଣ ବୁଝେଇଲେ, ବୁଝେଇ ବାଝେଇକି ତାକୁ ଗାଡ଼ିରେ ବସେଇକି ନେଇକି ପଳେଇଲେ। ତା ପରଦିନ ସେ 2:30 ଖଣ୍ଡ ବେଳେ ଆସିକି ଆମକୁ କହିଲେ, ସେ ଝିଅ ତାର କେସ୍ ଦେଇଛି କ'ଣ କରିଛି ମୁଁ କିଛି ମାଲୁମ ନାହିଁ ମୋତେ। ସେ 2:30 ଖଣ୍ଡ ବେଳେ ଆମେ ଆଠ ଜଣ ଆସିକି ପଶିଲେ। ଆମ ଦାଣ୍ଡ ଦୁଆରେ 2 ଜଣ, ବାଡ଼ି ପଟରେ 2 ଜଣ, ଛାତକୁ 2 ଜଣ ଗଲେ, ଆମ ବାଡ଼ି ଫାଡ଼ି 2 ଜଣ ବୁଲିଲେ। ଆଉ ସେ IS ଯିଏ ସେଇଠି ଠାକୁର ଘର କତିରେ, ଠାକୁର ଘର ଭିତରେ ଜୋତା ପିନ୍ଧିକି ପଶିକି କହୁଛି, ମାଗିଆ କୁଆଡ଼େ ଗଲୁ ବାହାରି ଆଇ। ମୋ ଦିଅରକୁ ଡାକିଲା, ଦିଅର ଶୋଇଥିଲେ। ହେଠୁ ଆସିକି କହିଲେ କ'ଣ ହେଲା? କହିଲା ତୁ ପୋଲିସ କ'ଣ ତୁମ ଚାକର, ତୁମ କତିକି ଆସିବ ଏଫଆଇଆର୍ ପାଇଁ? କିଛି ନାହିଁ, ଆମକୁ ଡକେଇ ନାହାନ୍ତି, କ'ଣ ପାଇଁ ଏତେ ହଠାତ୍ ହେଲା? କହିଲା ଏ ତୁ କିଏ ହବୁ ମୋତେ ପଚାରିଲେ। ମୁଁ ଏମିତି ତା ବଡ଼ ମା ପୁଅର। ଏଠୁ ଝିଅ ଥିଲା ସେଠି, କହିଲା ଏ ତୁ କିଏ? କହିଲା ମୁଁ ଭଉଣୀ। ମୋ ଛୋଟ ପୁଅ ଥିଲା, କହିଲା ଏ ଜୋତା ପିନ୍ଧିନି ଜୋତା, ପୁଅ ସେ ଜୋତାକୁ ପିନ୍ଧିକି ଯାଇଥିଲା, ଛୋଟ ପୁଅ ଜୋତାକୁ ଥାନାକୁ ଯାଇଥିଲା, ମୁଁ ଦେଖା କରିଥିଲା। କିଛି କଲେନି। ପଞ୍ଚାୟତ ମିଟିଂ ବସିଲା, ତାକୁ ବି କିଛି କଲେନି। ମୋ ପୁଅ ତା ଇଏର ଶୁଣିକି ମୋତେ କହିଲା ମମି ଆଉ ଆଇସ୍ ପୁରା ଆମକୁ ଟର୍ଚର୍ କରି ପେଲି ପାଲି ଘର ସବୁ ଘରେ ପଶି ଆମ ବୁଢ଼ୀ ମାଆକୁ କହୁଛି, ମା ଏମିତି ବେଧ ଛୁଆ ଜନ୍ମ କରିଥିଲୁ ତୁ ମା ଦାୟୀ କିଛି ନୁହେଁ, ସେଇ ମ୍ୟାଡ଼ାମ୍ ଆଇସିବା ପାଇଁ।
ପୁଅ କ'ଣ କରୁଥିଲେ?
ତ ମୋର ସବୁ କିଛି ଥିଲା ନା, ମୋର 24 ବର୍ଷର ପୁଅ।
କ'ଣ କରନ୍ତି?
ଏବେ ଗୋଟେ କମ୍ପାନୀରେ ଯାଇକି ଚାକିରି କରିଛି, ମାସେ ଦରମା ବି ଆଣିନି, ପଳେଇ ଆଇଲା। ତାକୁ ଡକେଇଲେ ସେମାନେ, ସେ ଆଇଲା କଥା ମାନିକି। ବାପା ମାଆଙ୍କୁ ମାରି ସରି ପାଇଲାନି ସେ, ଆଜି ସେଇଥିପାଇଁ ସେ ରଚିଦେଲା।
କ'ଣ ଦାବି କରିବ?
ମୋର ନ୍ୟାୟ ଦରକାର, ସେ ଝିଅକୁ ଶାସ୍ତି ଦରକାର। ମିଛର କହି ମୋ ପୁଅକୁ ଆଜି ମାରିଦେଲା। ସିଏ ମୋ ଭାଇ ସୁଇସାଇଡ୍ କରିଦେ।
କଣ ପାଇଁ କଲେ? କଣ?
ସେ ଆଇଆଇସି ମ୍ୟାଡ଼ାମଙ୍କ ଟର୍ଚର ସହିପାରିଲାନି, ସେଇଥିପାଇଁ ସୁଇସାଇଡ୍ କରିଛି।
କଣ କେମିତି?
ଟର୍ଚର, ବାପାଙ୍କୁ ମାଇଲେ, ସାନ ମାଆଙ୍କୁ ଧକ୍କା ମାରି ଘରୁ ନେଇଗଲେ, ତାଙ୍କୁ ସେଠି ରାତି 2ଟା ପର୍ଯ୍ୟନ୍ତ ରଖିଲେ। ପଇସା ବି ମାଗିଛନ୍ତି ଲାଞ୍ଚ, ଲକ୍ଷେ ଟଙ୍କା ଦିଅ ମୁଁ କମ୍ପ୍ରମାଇଜ୍ କରିବି, କିଛି କଲେନି, ଯାହାଫଳରେ ସେ ସୁଇସାଇଡ୍ କରିଛି ସେଇ ମ୍ୟାଡ଼ାମଙ୍କ ପାଇଁ।
ତ କ'ଣ ଚାହିଁବ, କ'ଣ ଦାବି କରିବ?
ଆମେ ନ୍ୟାୟ ଚାହୁଁଛୁ, ସେ ମ୍ୟାଡ଼ାମକୁ ସସ୍ପେଣ୍ଡ କରାଯାଉ ଏ ମଙ୍ଗଳପୁର ଥାନାରୁ।
ଦେଖିବ ମ୍ୟାଡ଼ାମ, ଯେ ତମ ଭାଇକି ହରେଇଛ, କ'ଣ କହିବ?
ଆମକୁ ନ୍ୟାୟ ଦରକାର, ସେ ଝିଅକୁ ବି ଶାସ୍ତି ମିଳିବା ଦରକାର।
ଏଇ ଯେଉଁ ପିଲାଟି ମରିଛି, ମୁଖ୍ୟତଃ ଏଇଟା ଆଇଆଇସି ବା ପୋଲିସ ଡିପାର୍ଟମେଣ୍ଟର ଟର୍ଚର ତା ବାପାଙ୍କୁ ଯେଉଁ କରାହେଲା 3 ଦିନ ଧରି। ତେଣୁ ସିଏ ତାର ବାଟ କିଛି, ବିକଳ୍ପ ବାଟ କିଛି ପାଇପାରିଲାନି, ତେଣୁ ସେ ଆତ୍ମହତ୍ୟା କରିଛି କି ଆମର ସନ୍ଦେହ ହେଉଛି ମାରି ଦିଆଯାଇଛି କ'ଣ, କାରଣ ପୋଲିସ କାଲି ବି ରାତିରେ ଖୋଜିଛି ତାକୁ, ମାରିକି ପୋଲିସ ମାଡ଼ ମାରୁ ମାରିଦେଇକି ଆଣି ଟାଙ୍ଗିଛି କହୁଛି, ଆମର ସନ୍ଦେହ ହେଉଛି। ତେଣୁ ସେଇଟା ତଦନ୍ତ ହେଲେ, ପୋଷ୍ଟମର୍ଟମ ହେଲେ ଜଣାପଡ଼ିବ। ଯାହାହେଲେ ବି ଏଥିପାଇଁ ଇଆ ମରିବା ପାଇଁ ପୋଲିସ ଦାୟୀ। ଆଇଆଇସି ନିଜେ ଆସିକି 27 ତାରିଖ ଦିନ ତା ପରିବାର, ତା ମାଆକୁ, ବାପାକୁ, ଏବଂ ମୁଁ ତ ଜାଣିନଥିଲି, ମୁଁ ରବିବାର ଦିନ ଯାଇଥିଲି ପୋଲିସ ଷ୍ଟେସନ, ରାତିରେ ଦେଖିଲି ତା ବାପା ଠିଆ ହେଇଛି। ମୋତେ ଯେତେବେଳେ କହିଲା, ମୁଁ ପୋଲିସ ଷ୍ଟେସନକୁ ଯାଇ କହିଲି ଯେ ଜଣେ ସାଧାରଣ ଚାଷୀ ଲୋକଟେ, ତାକୁ କାହିଁ ଡାକି ଆଣି ବସିଛନ୍ତି? କହିଲେ ଆପଣ ଜାଣିନାହାନ୍ତି, ସେ ଭାରି ବଦମାସି। ମୁଁ କହିଲି ମୁଁ ତ ଛୁଆଟି ବେଳୁ ଜାଣିଛି, ଆମ ଘର ପାଖରେ, ମୁଁ ତା ବଦମାସି ଜାଣିବି? ତା ପିଲା ପୁଅମାନେ କେଉଁଠି ଭଲ ପାଇଛନ୍ତି, ତା ପୁଅକୁ ଡାକିବେ, ପୁଅକୁ ତାକୁ ପଚାରିବେ, ତାକୁ ଡାକି କାହିଁ ହଇରାଣ କରୁଛନ୍ତି, ତାକୁ ଛାଡ଼ନ୍ତୁ। ତଥାପି ସେଦିନ 12ଟା ପର୍ଯ୍ୟନ୍ତ ରଖିଲେ, 12ଟା ପରେ ଛାଡ଼ିଛନ୍ତି। ସେ କାଲି ଦିନ ସାରା ଖୋଜିଛି, ପାଇନାହିଁ ଏବଂ ପୋଲିସ ବି ଖୋଜୁଛନ୍ତି। ତେଣୁ ସେ ନିରୁପାୟ ହେଇକି ଆତ୍ମହତ୍ୟା କରିଛି। ଆଉ ଏଇଟା ଏବେ ନୁହେଁ, ଆପଣ ଦେଖୁଥିବେ ଆମ ଅଞ୍ଚଳର ଅକ୍ଷୟ ଯେଉଁ ହତ୍ୟା ହେଇଥିଲା, ସେଥିରେ ଆମେ ଡିମାଣ୍ଡ କରିଥିଲୁ। ଆମେ କିଛି ପ୍ରଶାସନ ଠାରୁ, ପୋଲିସ ପ୍ରଶାସନ ଠାରୁ କିଛି ପାଉନୁ। କାରଣ ମୁଁ ଯାହା ଅନୁଭବ କରୁଛି, ଯେତେ ଅସାମାଜିକ କାର୍ଯ୍ୟକଳାପ ବଢ଼ି ଚାଲିଛି ମଙ୍ଗଳପୁରରେ ଏବଂ ଏ ଆଇଆଇସି ଆସିଲା ପରେ ନିଶାର କାରବାର ଏତେ ବଢ଼ି ଚାଲିଛି ଯେ ପ୍ରତି ମାସରେ ପ୍ରାୟ 10ରୁ 20 ଲକ୍ଷ ଟଙ୍କା ଏମାନେ ମଦରୁ ଖାଲି ଇନକମ୍ କରୁଛନ୍ତି। ଏଇଟା ତାର ଉପର ଲେବୁଲ୍ ପର୍ଯ୍ୟନ୍ତ ବଣ୍ଟା ହେଉଛି କ'ଣ ସେମାନେ ଜାଣିଥିବେ। କିନ୍ତୁ ଆମେ ବାରମ୍ବାର ଯାଇ କହିଲା ପରେ ବି, କାରଣ ଆମ ଅକ୍ଷୟ ମୃତ୍ୟୁଠାରୁ ଏ IIC ମୋ ଫୋନ୍କୁ ବ୍ଲକ୍ କରିଛନ୍ତି, କେବେ ରଖନ୍ତି ନାହିଁ। ଅନ୍ୟ ଷ୍ଟାଫ୍ ରଖନ୍ତି, ସିଏ ଉଠାନ୍ତି ନାହିଁ। ଆମେ ଉପର ଅଫିସରକୁ ବି କହିଛୁ, ସେ ବି ବ୍ଲକ୍ କରିଛନ୍ତି, ସେ ମୋ ଫୋନ୍ ଉଠାନ୍ତି ନାହିଁ। କାରଣ ଆମେ ଆମ ନାଁରେ 107 ହେଇଥିଲା, ଆମେ ଗୋଟେ ଧାରଣାରେ ବସିଥିଲୁ ଯେ ଆମେ ଆଶା କଲୁ ଯେ ଇଏ ବି ଗୋଟେ ହତ୍ୟାକୁ ଠିକ୍ ଭାବରେ ଧରାନ୍ତୁ। ସେକୁ ପଇସା ଖାଇକି ଯେମିତି କରିଥିଲେ, ଏକୁ ନିଜେ ପୋଲିସ ଏକୁ ପ୍ରଭାବିତ କରିକି ଏ ହତ୍ୟାଟା ହେଇଛି।
କ'ଣ ଦାବି କରିବେ?
ଆମେ ଦାବି କରୁଛୁ ଆଟଲିଷ୍ଟ ପୋଲିସ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉ, ଏଫଆଇଆର୍ ପୋଲିସ ଆଇଆଇସିଙ୍କ ବିରୁଦ୍ଧରେ ଦିଆଯାଉ ଏବଂ ତା ବାପାକୁ କ୍ଷତିପୂରଣ ଦିଆଯାଉ, ବାପାକୁ ନ୍ୟାୟ ଦିଆଯାଉ। ପ୍ରକୃତରେ ଏଇ ଟାଇପ୍ର ଜିନିଷ କିଭଳି ଭାବରେ ଏ ଡିପାର୍ଟମେଣ୍ଟ ଉପରେ ଯେଉଁ ଲୋକ ଭରସା କରୁଛନ୍ତି, ପୋଲିସ ନିଯୁକ୍ତି ପାଇଛନ୍ତି ଲୋକଙ୍କୁ ସୁରକ୍ଷା ଦେବା ପାଇଁ, ଲୋକ ବର୍ତ୍ତମାନ ଅସୁରକ୍ଷିତ ବଳୟ ଭିତରେ ବୁଲୁଛନ୍ତି। ସାଧାରଣ ଲୋକ ପୋଲିସ ଷ୍ଟେସନ ଯିବା ପାଇଁ ଭୟ କରୁଛନ୍ତି। ଆମେ ତ ପଲିଟିକାଲ ଲୋକମାନେ, ଯେଉଁମାନେ ସାମାଜିକ ସମାଜର ପ୍ରତିଷ୍ଠିତ ଲୋକ, ଆମେ ଯିବାକୁ ଭୟ କରୁଛୁ। ସାଧାରଣ ଲୋକ, ସିନିୟର ସିଟିଜେନ୍ ବା ଗରିବ ଖଟିକିଆ, ଏମାନେ ତ ପୋଲିସ ଷ୍ଟେସନ ଯିବା ପାଇଁ ଭୟ କରୁଛନ୍ତି।
ଘଟଣା ତ କହିବାକୁ ଗଲେ ଆମର ହେଉଛି ଥାଲୁକୁଡ଼ି, ଏଠି ହେଉଛି 8 କିଲୋମିଟର ଦୂର ହେବ। ଏଇଟା ହେଉଛି କୟାଁ ପଞ୍ଚାୟତ ଅଧୀନସ୍ଥ ମଲ୍ଲିପୁର ଗ୍ରାମରେ ଏ ଘଟଣା ଘଟିଛି। ଏଇଟା ହେଉଛି ବହୁତ ଦୁଃଖଦାୟକ ଘଟଣା ଏ ଅଞ୍ଚଳ ପ୍ରତି। ସବୁ ଏ ଅଞ୍ଚଳ ଲୋକ ଆଜି ସକାଳଠୁ ସ୍ତବ୍ଧ ଘଟି ଯାଇଛନ୍ତି। କାହିଁକି ଆମର ଯଦି କିଛି ଅସୁବିଧା ସୁବିଧା ହୁଏ, ଯାହାକି ଆମେ ପୋଲିସ ପାଖକୁ ଯାଆନ୍ତୁ, କିନ୍ତୁ ଏ ସମ୍ପୂର୍ଣ୍ଣ ଇସ୍ୟୁଟେ ମଙ୍ଗଳପୁର ଥାନାରେ ଯିଏ ଆଇଆଇସି ଅଛନ୍ତି ତାଙ୍କ ପାଇଁ ଏ ଘଟଣା ଘଟିଛି। ଗୋଟେ ସୁନ୍ଦର ନିରୀହ ଜୀବନଟା ଚାଲିଗଲା। କାହିଁକି ନା ଗୋଟେ ଛୋଟିଆ ଇସ୍ୟୁ ନେଇ, ଗୋଟେ ଛୋଟିଆ ଇସ୍ୟୁ ହେଇଥିଲା କଲେଜ କ୍ୟାରିୟର ଲଭ୍ କଥା ନେଇକି, ଯାହାକି ସେ ପିଲା ତାର ବ୍ରେକଅପ୍ ହେଇଯାଇଥିଲା। ସେଇ କଥାକୁ ଭଦ୍ରଲୋକ ମାଧ୍ୟମରେ କି ଥାନା ମାଧ୍ୟମରେ ବସିକି ଆଲୋଚନା ହେଇଥିଲା କି ପରବର୍ତ୍ତୀ ମୁହୂର୍ତ୍ତରେ ଝିଅ କହିବା କଥା ଯେ ମୁଁ ବାହା ହେବି, ପୁଅ କହିବା କଥା ଯେ ମୁଁ ବାହା ହେବିନି। ସେଇ କଥାକୁ ନେଇ ଆଲୋଚନା ଭିତରେ ମଙ୍ଗଳପୁର ଆଇଆଇସି ଯେ ନୀନାରାୟଣ ସାହୁ ଅଛନ୍ତି, ଏଗ୍ରେସିଭ୍ ହେଇ ତା ବାପା ମାଆକୁ ଆସି ଉଠେଇ ନେଇକି ବାଡ଼ା ପିଟାପିଟି କରି 2 ଦିନ ହେଲା ମେଣ୍ଟାଲ ହାରାସମେଣ୍ଟ ଆଉ କିଛି ସ୍ଥାନୀୟ ଭଦ୍ରଲୋକଙ୍କ ଖାଇ ପିଲାଟି ଆଉ ନ ସହିପାରି ଆତ୍ମହତ୍ୟା କରିଛି। ଆଉ ଆମେ ଜନପ୍ରତିନିଧି ଆସୁ, ଦିନ ଦିନ ପାଇଲା ରାତି ପାଇଲା ବେଳକୁ ଆମେ ଯାଉଛୁ, ଆପଣଙ୍କର ଥାନାକୁ ଯାଉଛୁ। ଥାନାକୁ ଗଲା ଭିତରେ ଏଭଳିଆ ଆଗକୁ ଏଭଳିଆ ପରିସ୍ଥିତିରେ ନ ହେଉ କି ଶୋଷଣ ନ ହୁଅନ୍ତୁ, ଏଭଳିଆ ପରିସ୍ଥିତିରେ ବହୁତ ବେଳେ ହେଉଛି। କାହିଁକିନା ମୁହଁ ଖୋଲି କେହି କହୁନାହାନ୍ତି, ଯିଏ କହୁଛନ୍ତି ସେ କେସ୍ ଖାଇବେ। କାହିଁକିନା ଏଇ ଯେଉଁ ଦିଗରେ ପ୍ରଶାସନ ଆଉ ସରକାର ସଚେତନ ହେବା ଦରକାର। ପ୍ରକୃତରେ ସରକାର ଯେଉଁ ଗାଇଡ଼ଲାଇନ୍ କରିଛନ୍ତି ସେଟା ହେଉଛି ପ୍ରତିଫଳିତ ହେଉନି। କାହିଁକିନା ଯେ ଥାନାକୁ ଗଲାବେଳେ ସମ୍ମାନ ଠିକ୍ରେ ପାଇବା, ସବୁ ଅଫିସରଙ୍କ କଥା କହୁନି, କିଛି ଅଫିସର ଅଛନ୍ତି ଯାହାଫଳରେ ଏଇ ଯେଉଁ ସିଷ୍ଟମଟା ଟୋଟାଲ୍ ବିଗିଡ଼ି ଯାଉଛି। ନିଶ୍ଚିତ ଆଜି ଅଧିକାର ହେଲା ଥାନା ଅଧିକାରୀଙ୍କ ନାଁରେ ଏଫଆଇଆର୍ ହେଇଛି, ତାଙ୍କ ପରିବାର ବର୍ଗ ପକ୍ଷରୁ କରାହେଇଛି। ଆମେ ବି ଅଞ୍ଚଳବାସୀ ଅଛୁ, ଆମକୁ ବି ଆଡ଼ିସନାଲ୍ ଏସ୍ପି ଆସିଛନ୍ତି, ଏସ୍ଡିପିଓ ଆସିଛନ୍ତି, ଏସ୍ପି ବି ଫୋନ୍ ଜରିଆରେ କଥା ଦେଇଛନ୍ତି ଯେ କିଏ କି ଦିନେରୁ 2 ଦିନ ଭିତରେ ସେ ମଙ୍ଗଳପୁର ଥାନାରୁ ବିଦା ହେବେ। ଆଉ ତାଙ୍କ ନାଁରେ ଅଞ୍ଚଳ ତରଫରୁ, ତାଙ୍କ ପରିବାର ତରଫରୁ ଆମେ ମାନବାଧିକାର କମିଶନ ଆମେ କେସ୍ଟେ କରିବୁ।
ସରକାର ଯେଉଁ
ନା, ସରକାର ତ କରିଛନ୍ତି, ସରକାର ସବୁ କଥାକୁ କିଛି କିଛି ଯେଉଁ ଲୋକଙ୍କ ଯୋଗୁଁ ଯାହାକି ସିଷ୍ଟମଟା ବଦଳି ଯାଉଛି। ସରକାର କରିଛନ୍ତି ସବୁ ସିଷ୍ଟମ ଠିକ୍ ଲାଗୁଛି ଆମକୁ ଗଲା ଭିତରେ, ସବୁ ଅଫିସର ନୁହଁ, କିନ୍ତୁ ହେଲେ କିଛି କିଛି ଏଇ ଯେଉଁ ଲୋକଙ୍କ ଯୋଗୁଁ ଏମିତି ପନିସମେଣ୍ଟ ହେଉ ଯାହାକି ଅଲଗା ଅଫିସର ଅଲଗା ଲୋକ ଦେଖିକି ଡରିବେ ପୁନର୍ବାର ଏ କଥା କରିବା ପାଇଁ।
ପ୍ରଥମ କଥା ହେଉଛି, ଯେଉଁ ଆଜି ଅଭିଯୋଗ ଆମେ ପାଇଛୁ ସେଇଟା ତଦନ୍ତ ଭିତରେ ଅଛି, ଆଉ ତଦନ୍ତ ସରିଲା ପରେ ତାପରେ ଆମେ କିଛି କନକ୍ଲୁଜନ୍ କହିପାରିବୁ। ସେଇଟା ଅଣ୍ଡର ଇନଭେଷ୍ଟିଗେସନ୍ ଅଛି। ବର୍ତ୍ତମାନ ଯାଜପୁର ସାଇଣ୍ଟିଫିକ୍ ଟିମ୍ ଆସିଛନ୍ତି, ସେମାନେ ସ୍ପଟ୍ ଅନୁଧ୍ୟାନ କରୁଛନ୍ତି। ଆଉ ସିନିୟର ଇନ୍ସପେକ୍ଟର, ସବ୍ ଇନ୍ସପେକ୍ଟର ଜଣେ ଏ କେସ୍କୁ ତଦନ୍ତ କରିବା ପାଇଁ ଦିଆହେଇଛି। ଆଉ ଡେଡ଼୍ ବଡ଼ିର ପୋଷ୍ଟମର୍ଟମ୍ ହେଲା ପରେ ଆମେ କନକ୍ଲୁଜନ୍କୁ ଆସିପାରିବୁ। ତଦନ୍ତ ଭିତରେ ଅଛି ସେଇଟା।